ଏବେ ଆମେ ଆପଣଙ୍କୁ ଗୋଟିଏ ଦୁର୍ନୀତିର ଚିତ୍ର ଦେଖାଇବା ପାଇଁ ଯାଉଛୁ। କେମିତି ହୁଏ ଦୁର୍ନୀତି, ମାଲକାନଗିରି ଆଇଟିଡିଏରୁ ଆସିଛି ତାର ଚିତ୍ର। ରାଜନେତା, ଠିକାଦାର ଓ ଅଧିକାରୀଙ୍କର ମିଲିଭଗତରେ ଚାଲିଛି ସରକାରୀ କାମ। ସବୁ ନିୟମକୁ ମୋଡ଼ି ମୋକଚି କେମିତି ସରକାରୀ କାମକୁ ମିଳିମିଶି ବାଣ୍ଟି ନେଉଛନ୍ତି, ତାର ଆଉ ଏକ ଫର୍ଦ୍ଦ ଆସିଛି ମାଲକାନଗିରି ଜିଲ୍ଲାରୁ। ଦେଖନ୍ତୁ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ଏହି ଦସ୍ତାବିଜକୁ। 15 ପୃଷ୍ଠାର ଏହି ଦସ୍ତାବିଜ ବୟାନ କରୁଛି, ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏର ମୋଟ 184ଟି ଛୋଟ ବଡ଼ କାମ ଲାଗି 5 କୋଟି 57 ଲକ୍ଷ ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ଏତେ ମୋଟା ଅଙ୍କର କାମକୁ ଟେଣ୍ଡର ନ କରାଯାଇ ଛୋଟ ଛୋଟ ଏଷ୍ଟିମେଟ୍ ପ୍ରସ୍ତୁତ କରାଯାଇ ବିନା ଟେଣ୍ଡରର କାମ କରିବା ଲାଗି ମସୁଧା ପ୍ରସ୍ତୁତ ହୋଇଛି। ଆଉ ଚିତ୍ରକୋଣ୍ଡା ବିଧାୟକ ଓ ସାଂସଦଙ୍କ ସୁପାରିଶ କ୍ରମେ ସେହି କାମଗୁଡ଼ିକ କୁଜି ନେତାଙ୍କୁ ବାଣ୍ଟି ଦିଆଯାଇଥିବା ଜଣାପଡ଼ୁଛି। କିଛି କାମ କଂଗ୍ରେସ ନେତା ଓ କିଛି ଠିକାଦାରଙ୍କୁ ମଧ୍ୟ ପ୍ରଦାନ କରାଯାଇଥିବା ଏହି ଦସ୍ତାବିଜ ବୟାନ କରୁଛି। ସରକାରୀ ନିୟମ ମୁତାବକ 5 ଲକ୍ଷ ଟଙ୍କାର କାମକୁ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ବିନା ଟେଣ୍ଡରରେ ସମ୍ପୃକ୍ତ ବିଭାଗର ଯନ୍ତ୍ରୀମାନେ କରିପାରିବେ। ଚିତ୍ରକୋଣ୍ଡା ଆବାସିକ ବିଦ୍ୟାଳୟର ମରାମତି ଲାଗି 30,52,000 ଟଙ୍କାର ବ୍ୟୟବରାଦ ହୋଇଛି। ତେବେ ତାହାକୁ ନଅଟି କାମରେ ବିଭକ୍ତ କରାଯାଇ ବିଭିନ୍ନ କର୍ମୀ ଓ ଠିକାଦାରଙ୍କ ହାତରେ ଟେକି ଦିଆଯାଇଛି। ତେବେ ଆଇଟିଡିଏରୁ ଏପରି ସଙ୍ଗୀନ ଅଭିଯୋଗ ଆସିବା ପରେ ତଦନ୍ତ କରାଯାଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମାଲକାନଗିରି ଜିଲ୍ଲା ଉନ୍ନୟନ କମିଟି ଅଧ୍ୟକ୍ଷ, ଦାୟିତ୍ୱରେ ଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା। ତେବେ ପୁରା ଚିତ୍ରକୁ ଆମେ ଦେଖିବା, ଯେତେବେଳେ ଜଣାପଡୁଛି ସୋସିଆଲ ମିଡିଆରେ କେମିତି ଦସ୍ତାବିଜ ବୁଲୁଛି, ଦୁର୍ନୀତିର ଦସ୍ତାବିଜ ବୁଲୁଛି, ତାର ଚିତ୍ର ଆପଣମାନେ ଦେଖୁଥିଲେ। 5 କୋଟି 57 ଲକ୍ଷ ଟଙ୍କାର ଆଇଟିଡିଏ କାମରେ ଚଞ୍ଚକତା ହୋଇଛି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ଟେଣ୍ଡର ପ୍ରକ୍ରିୟା ଆଡ଼େଇବା ପାଇଁ କିପରି ଗଳାବାଟ କରାଯାଇଛି। ରେକମେଣ୍ଡେଡ ବାଇ ଏମଏଲଏ ଚିତ୍ରକୋଣ୍ଡା ଲେଖା ହେଇଥିବା ଚିତ୍ରରୁ ମଧ୍ୟ ଆପଣ ସିଧାସଳଖ ଦେଖୁଛନ୍ତି, କୋଟି କୋଟି ଟଙ୍କା କାମକୁ ଛୋଟ ଛୋଟ ଭାଗ କରାଯାଇଛି, ଯେମିତି ଜଣା ନ ପଡ଼ିବ। 5 ଲକ୍ଷରୁ କମ୍ କାମ ଦେଖାଇ ଠିକାଦାରକୁ ବାଣ୍ଟି ଦିଆଯାଉଛି, ଯେଉଁ ପ୍ରକାର ଚିତ୍ର ସାମ୍ନାକୁ ଆସିଛି। ବିଧାୟକ, ସାଂସଦ ଓ ନେତାଙ୍କ ସୁପାରିଶରେ ବଣ୍ଟା ଯାଉଛି କାମ। ଆପଣମାନେ ଦେଖୁଛନ୍ତି, ରେକମେଣ୍ଡେଡ ବାଇ ଏମଏଲଏ ଲେଖାଯାଇଛି, ଏମପି ଲେଖାଯାଇଛି ଏବଂ କଂଗ୍ରେସ ମଧ୍ୟ ପାର୍ଟିର ମଧ୍ୟ କିପରି ରହୁଛି କଥା ତାହା ମଧ୍ୟ ସାମ୍ନାକୁ ଆସିଛି ଏବଂ ଦୁର୍ନୀତିର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
ଏ ଜିନିଷଟା ତ ମୁଁ ଜାଣିନଥିଲି, ଏ ବିଷୟରେ ମୁଁ କିଛି ଜାଣିନି। କିନ୍ତୁ ଏବେ ଜାଣିଲା ପରେ ମୁଁ ନିଶ୍ଚୟ ତା ଉପରେ ତ ସେ ବିଷୟରେ ତଦନ୍ତ କରାହେବ। ମୁଁ ବି ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଉ ପିଆଇଟିଙ୍କ ସହିତ ମଧ୍ୟ ଚିଠି ଆକାର ଦେଇଛି। ଏହା କି ପ୍ରକାର ହେଇଛି, ଏଇଟା ଯେଉଁ ସୋସିଆଲ ମିଡ଼ିଆରେ ଆସିଛି, ନିଶ୍ଚୟ ଏହାର ତଦନ୍ତ କରାଯିବ।
ବିଲୋ 5 ଲକ୍ଷ ପ୍ରୋଜେକ୍ଟ ଗୁଡ଼ିକ ଆମର ଡିପାର୍ଟମେଣ୍ଟାଲ ହୁଏ। ଡିପାର୍ଟମେଣ୍ଟାଲ ମାନେ ଜେଇଙ୍କ ମାଧ୍ୟମରେ ହୁଏ। ଜେଇ ନିଜ କରନ୍ତୁ, କାହା ଦ୍ୱାରା କରନ୍ତୁ, ସେଥିରେ ଆମର କିଛି କହିବା ନାହିଁ। ଆମର ଦେଖିବାର ଦାୟିତ୍ୱ ହେଉଛି କ୍ୱାଲିଟି ଆଉ କ୍ୱାଣ୍ଟିଟି ଭିତରେ ଏଜ୍ ପର୍ ଏଷ୍ଟିମେଟ୍ କାମ ହୋଇଛି ନା ନାହିଁ।
ସେମିତି କିଛି ଅଭିଯୋଗ ମୋ ପାଖକୁ ଆସିନାହିଁ। ମୁଁ ଯାହା ଶୁଣିଛି, ସୋସିଆଲ ମିଡ଼ିଆରେ ଏମିତି ଘୁରି ବୁଲୁଛି। ଆଉ ଜିଲ୍ଲାପାଳଙ୍କ ସହିତ ମୁଁ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବି। ସେମିତି ଯଦି ସୋସିଆଲ ମିଡ଼ିଆ ଯେଉଁଟା ଆପଣ କହୁଛନ୍ତି ଘୁରି ବୁଲୁଛି, ତାର ସତ୍ୟାସତ୍ୟ ନିଶ୍ଚିତ ଭାବରେ ସେ ଯାଞ୍ଚ କରିବେ।